ଏ ନୂଆଖାଇ ଆତ୍ମୀୟତାର ପର୍ବ, କୃଷକମାନଙ୍କର ପର୍ବ, ଏ ଗୋଟେ ଗଣପର୍ବ, ଏ ଗୋଟେ ସାଂସ୍କୃତିକ ପର୍ବ। ୟାର ଆଧ୍ୟାତ୍ମିକତାରେ ବି ସହ ଯୋଡ଼ି ହେଇକି ଅଛି। ସମାଜରେ ସୌହାର୍ଦ୍ଦ୍ୟ ଭାବ ବଢ଼ୁ, ସଂସ୍କୃତି ବଢ଼ୁ, ସଂସ୍କାର ବଢ଼ୁ, ସମସ୍ତେ ପରିବାରର ଲୋକମାନେ ଯିଏ ଯେଉଁଠି ଥାଉ, ଏପଟ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ସମସ୍ତେ ଘରକୁ ଫେରିକି ସବୁ ଆତ୍ମୀୟମାନଙ୍କ ସାଙ୍ଗରେ ନୂଆ ଏକାଠି ଖାଆନ୍ତି, ଜୁହାର କରନ୍ତି, ଗୁରୁଜନମାନଙ୍କୁ ଜୁହାର କରନ୍ତି, ଦେବାଦେବୀଙ୍କୁ ଜୁହାର କରନ୍ତି ଆଉ ସମସ୍ତ ସମାଜରେ ଗୋଟେ ସକାରାତ୍ମକ ମନୋଭାବ ପାଇଁ ପ୍ରୟାସ କରନ୍ତି।
ଇଏ ସର୍ବ ପର୍ବପର୍ବାଣୀ ଭିତରୁ ନୂଆଖାଇ ଏଭଳିଆ ଗୋଟେ ପର୍ବ, ଯେଉଁ ପର୍ବରେ ନୂଆଖାଇ ପାଳନ କରୁଥିବା ଲୋକେ ନିଜ ବାବଦରେ ନୁହଁ, ସଂସାର ଏବଂ ମାନବ ସମାଜ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। କୃଷିଭିତ୍ତିକ ପର୍ବ ଏଇଟା। ଚାଷୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକରି ଶସ୍ୟ ଉତ୍ପାଦନ କରେ ଏବଂ ପ୍ରଥମ ଶସ୍ୟ ନେଇକରି ଇଷ୍ଟଦେବୀଙ୍କ ପାଖରେ ପହଞ୍ଚେ ଏବଂ ଇଷ୍ଟଦେବୀଙ୍କୁ ଅର୍ପଣ କଲା ପରେ ନିଜକୁ ସମର୍ପଣ କରେ ଏବଂ ପ୍ରାର୍ଥନା କରିଥାଏ ଯେ ହେ ପ୍ରଭୁ, ପୁରା ମାନବ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ପେଟ ପୁରୁ, ମୁଁ ପଛେ କଷ୍ଟରେ ରହିବି, କିନ୍ତୁ ଜଗତର କେହି ମଣିଷ, ପ୍ରାଣୀ ଜଗତ କେହି ଭୋକରେ ନ ରୁହନ୍ତୁ। ଇଏ ବାର୍ତ୍ତା ଯଦି ଗୋଟିଏ ପର୍ବ ସାରା ପୃଥିବୀରେ ବିଭିନ୍ନ ଧର୍ମାବଲମ୍ବୀ ଭିତରୁ ଦେଇଥାଏ, ସେ ପର୍ବ ହେଉଛି ନୂଆଖାଇ।